କଥା ହେଉଛି, 2024 ସୁଦ୍ଧା ଓଡ଼ିଶା ରାସ୍ତା ଆମେରିକା ଭଳି ହେବ। 2024 ଶେଷ ସୁଦ୍ଧା ଓଡ଼ିଶାର ଆମେରିକା ମାନର ରାସ୍ତା ହେବ। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ମାନର ହେବ। ଓଟିଭି ଫୋରସାଇଟ୍ 2023ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଇନଫୋ କନଫରେନ୍ସିଂ ଜରିଆରେ ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହା ମନ୍ତବ୍ୟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଓଡ଼ିଶାରେ ଜାତୀୟ ରାଜପଥରେ ଅନେକ ଭିତ୍ତିଭୂମି କାମ ଚାଲିଛି। 2024 ଶେଷ ସୁଦ୍ଧା ରାସ୍ତା ମାନ ଆମେରିକା ଭଳି ହେବ ବୋଲି ପ୍ରତିଶ୍ରୁତି ଦେଉଛି। ଉଚ୍ଚମାନର ରାସ୍ତା ଓଡ଼ିଶାର ବିକାଶ ଓ ଉନ୍ନତିକୁ ନୂଆ ସୋପାନକୁ ନେବ। ଓଡ଼ିଶା ଭଳି ସାରା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ରାସ୍ତା କାମ ଚାଲୁ ରହିଛି। ଏଥିସହିତ ସେ କହିଛନ୍ତି, ଭାରତର ଭିତ୍ତିଭୂମି ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଦେଶରେ ଶିଳ୍ପ ପ୍ରତିଷ୍ଠା କରିବା ନିମନ୍ତେ ପ୍ରଥମେ ଆମକୁ ଯୋଗାଯୋଗକୁ ସୁଦୃଢ଼ କରିବାକୁ ପଡ଼ିବ। ଶିଳ୍ପ ପାଇଁ ଜଳ, ବିଦ୍ୟୁତ ଶକ୍ତି, ଯୋଗାଯୋଗ, ପରିବହନକୁ ସୁଦୃଢ଼ କରିବାକୁ ପଡ଼ିବ। ଏସବୁ ମୌଳିକ ସୁବିଧା ବ୍ୟତୀତ ଆମେ ଶିଳ୍ପ ପ୍ରତିଷ୍ଠା କଥା କଳ୍ପନା କରିପାରିବା ଅସମ୍ଭବ। ଦେଶରେ ଶିଳ୍ପ ପ୍ରତିଷ୍ଠା ହେଲେ ପୁଞ୍ଜିନିବେଶ ହୋଇପାରିବ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହେବ। ତେଣୁ ସର୍ବପ୍ରଥମେ ଆମକୁ ରାସ୍ତା କାମକୁ ସୁଦୃଢ଼ କରିବାକୁ ପଡ଼ିବ। ଏଥିନିମନ୍ତେ ଆମ ଦେଶରେ ଜାତୀୟ ରାଜପଥ କାମକୁ ଆମେରିକା ମାନର କରାଯାଉଛି। ଦେଶରେ 2 ଲେନ୍ରୁ ଆରମ୍ଭ କରି 8 ଲେନ୍ ପର୍ଯ୍ୟନ୍ତ ରାସ୍ତା କାମ ହେଉଛି। ବିଭିନ୍ନ ଶିଳ୍ପ କରିଡରରେ ଗ୍ରୀନ୍ ଏକ୍ସପ୍ରେସ୍ ହାଇୱେ ନିର୍ମାଣ ଚାଲିଛି। ବହୁ ରାଜ୍ୟ ସରକାରଙ୍କ ସହଯୋଗ ଇଣ୍ଡଷ୍ଟ୍ରି କ୍ଲଷ୍ଟର, ଲଜିଷ୍ଟିକ୍ ପାର୍କ ନିର୍ମାଣ ଚାଲିଛି। ଏହା ଆମ ଦେଶର ଅଗ୍ରଗତିକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଦେଶରେ ପେଟ୍ରୋଲ, ଡିଜେଲ ବିକଳ୍ପ ଭାବେ ethanol, methanol, biodiesel, bio CNG, green hydrogen, solar power ଉପରେ କାମ ଚାଲିଛି। ଫଳରେ ଗ୍ରୀନ୍ ଇଣ୍ଡିଆର ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବ। ଭାରତରେ ଲଜିଷ୍ଟିକ୍ ଖର୍ଚ୍ଚ 16% ଥିବାବେଳେ ଚାଇନାରେ ଏହା 8ରୁ 10% ରହିଛି। ପଶ୍ଚିମ ଦେଶରେ ଏହା 12 ପ୍ରତିଶତରେ ସୀମିତ ରହିଛି। ଏହାକୁ ଏକକ ସଂଖ୍ୟା ମଧ୍ୟରେ ସୀମିତ କରି ରଖିବାକୁ ଆମେ ତତ୍ପର ଓ କାର୍ଯ୍ୟରତ ବୋଲି କହିଛନ୍ତି ନୀତିନ ଗଡ଼କରୀ। ଭାରତ ଏକ ଦ୍ରୁତ ବିକାଶଶୀଳ ଦେଶ। ଭାରତ ସହ ବ୍ୟବସାୟ କରିବା ନିମନ୍ତେ ବିଭିନ୍ନ ଦେଶ ଆଗ୍ରହୀ। ଏଥିନିମନ୍ତେ ଆକାଶମାର୍ଗକୁ ସୁଦୃଢ଼ କରିବାକୁ ଦେଶରେ 100ରୁ ଅଧିକ ଏୟାରପୋର୍ଟ ସ୍ଥାପନ କରାଯାଇଛି। କେବଳ ସେତିକି ନୁହେଁ, ଅନ୍ତର୍ନିହିତ ଦକ୍ଷତା, ରିସର୍ଚ୍ଚ, କୁଶଳ କ୍ଷମତା ଆଦିକୁ ବିନିଯୋଗ କରି ଆମେ ନୂଆ ନୂଆ ଜ୍ଞାନ ଆହରଣ କରି ପାରିବା। ପରେ ଏହାଦ୍ୱାରା ଦେଶର ଅର୍ଥନୀତିକୁ ସଶକ୍ତ କରାଯାଇ ପାରିବ ବୋଲି ସେ କହିଛନ୍ତି।